ଆନନ୍ଦ ହଇଣ ହସ୍ତେ ଧନୁର୍ବାଣ ଧରି, ମୃଗ ପଛେ ଗୁଡ଼ାନ୍ତି ଯେ ସବର ସବରୀ। ଅକ୍ଷୟ ବଲେ ଯେ ମୃଗ ବହୁ ଦୂର ଗଲା, ପିଆଲି ଲତା ମଧ୍ୟରେ ଅଦୃଶ୍ୟ ହୋଇଲା।
ପାଣି କିଏ ଅଛ? ପାଣି ଟିକେ ଦିଅ।
ଶୁଣ ଶୁଣ ରେ ସବରୀ, ଇ ଜଙ୍ଗଲରେ କିନ୍ ପିଲା ଗୋଟେ ଚିତ୍କାର କରୁଛେ।
କୁହ ସବର। ସତେ କେ ହୋ?
ହରେ ସବରୀ, ହେରେ ଶୁନ ତ ରେ ସବରୀ, ଚାଲ ତ ରେ ଟିକେ ଦେଖି ଆସମା ରେ ସବରୀ।
ହଁ। ଏ ସବର, ନାଇଁ ନାଇଁ, ମୁଇଁ ନାଇଁ ଯାଏଗା, ମତେ ଡର ଲାଗସି ବୁଆ।
ହରେ। ଧାତ ବେଡ଼ିଟା, ଆରେ ମୁଇଁ ଅଛେ ରେ ସବରୀ, ତୋର କିଛି ଡରବାର ନାଇଁ ନ।
ଏ ସବର, କାଲି କେତେ ବଡ ଭାଲୁ ଗୋଟେ ଦେଖିଲି ଗା, ମତେ ଡର ଲାଗସି।
ହରେ। ନାଇଁ ରେ ସବରୀ, ଆରେ ମୁଇଁ ଅଛେ ରେ, ଚାଲ ଜଲ୍ଦି ଟିକେ ଦେଖି ଆସମା ରେ ସବରୀ।
ଏ ସବର, ହେଲେ ତୁଇ ତୋର ଆଗେ ଆଗେ ଚାଲ, ମୁଇଁ ତୋର ପଛେ ପଛେ ଯାଉଛେ ହେଲା।
ହଁ। ହରେ ସବରୀ।
ଚାଲ ହୋ।
ଏ ସବରୀ, ଦେଖ ତ ରେ, ଇଟା ଗୋଟେ ତ କୁଟରା ପିଲା ପୁରା ଦିଶୁଛେ ବୁଆ।
କୁହ ସବର। ସତେ କେ ହୋ?
ଆରେ ଶୁନ ତ ରେ ସବରୀ, ଚାଲ ତ ରେ ଟିକେ ଦେଖି ଆସମା ରେ ସବରୀ, ଯିମା ରେ ସବରୀ।
ହଁ। ଚାଲ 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 ସବର।
ଏ ସବରୀ, ଇଟା କୁଟରା ପିଲା ନାଇଁ ରେ।
କୁହ ସବର। କାଟା ସେ ହୋ?
ଇ ଦେଖ ତ, ଇଟା ଗୋଟେ ତ ମାନେ ପିଲା ପୁରା ଦିଶୁଛେ ବୁଆ।
ये ବୁଆ, ଏ ସବର, ଏ ଜିନି କେନ୍ ନେଇ ଇ ଜଙ୍ଗଲ ନେଇ ମାନେ ପିଲା କେନୁ ଆସବା ଜେଗା?
ଏଟା ତୋର ସବରୀ, ହେଲେ ଶୁନ ତ ରେ, ଇ ଦେଖ ତ, ଇ ପିଲା କେତେ ଗୁଲଗୁଲା ହେଇକରି ପଡ଼ିଛେ।
ହଏ ହୋ।
ଚାଲ ରେ ଟିକେ ଦେଖି ଆସମା ରେ ସବରୀ।
ଏ ସବର, ମତେ ନି ଚାବେ ତ?
ବେଡ଼ିଟା ମାନେ ପିଲା ଗୋଟେ ଚାପା କରି ସବରୀ।
ଏ ଡର ଲାଗସି ଗା।
ନାଇଁ ରେ ସବରୀ, ଚାଲ ରେ ଜିମା ରେ ସବରୀ।
ଚାଲ ଚାଲ। କାଁ ହେଲା ସବର?
ଏ ସବରୀ, ଶୁନ ତ ରେ ସବରୀ,
ହଁ।
ଇ ପିଲାଟା ବଞ୍ଚିଛେ ରେ। ଅରେ ସବରୀ, ଇ ପିଲାଟା ବଞ୍ଚିଛେ ରେ, ହେଲେ କାଇଁ କରବୁ ରେ? ଇ ଦେଖ ତ, ତାର ଦେହ ସାରା ରକର ଝରଝରି କରି ବୋହି ଯାଉଛେ ଯେ।
ହଏ ହୋ।
ଏ ସବରୀ, ଏବେ କେନ୍ତା କରମୁ ରେ ସବରୀ?
ହଁ। ଏ ସବର, ତୁଇ ତ ଜାନିଛୁ ଗା, ଆମେ କାର ଦୁଃଖ ଦେଖି ନି ସହି ପାରୁ।
ଅରେ ସବରୀ, ସବରୀ,
ଏ ସବର, ତୁଇ ହେ ପାଖର ଜଙ୍ଗଲ କେ ଯା ଆର୍ ଚେରି ମୁଲି ଅସ ଆନବୁ, ହେତକି ବେଲ ପତେ ମୁଇଁ ବାବୁ ଲଗେ ବସିଛେ।
ତୁଇ ଠିକ କଥା କହିଛୁ ରେ ସବରୀ।
ଏ ସବର, ମୁଇଁ କାଲି ଯେନ୍ ଘାଟେ ଗାଧୁଥିଲି ହେ ତରାନେ ଅଛେ ଗା, ଜଲ୍ଦି ଆଇବୁ।
ହଁ ହଁ ହଁ, ଠିକ ଅଛି ରେ ସବରୀ, ଯା ତେନେ ରେ ସବରୀ।
ମୋ ପରିଚୟ କଣ?
ହେନ୍ତାଲେ ତୁଇ ଆମର ପରିଚୟ ଜାନବାକେ ଚାହୁଁଛୁ ରେ ବାପ?
ହଁ।
ତାହେଲେ ଶୁଣ ରେ ବାପ। ଶୁଣ ହେ ପୁତ୍ର କୁମାର, ଆମ ପରିଚୟ। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଶୁଣ ହେ ପୁତ୍ର କୁମାର, ଆମ ପରିଚୟ। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଜଙ୍ଗଲରେ ବାସ ଆମ, ଜାତିରେ ଶବର। ଏ ବାବୁ, ଶିକାର ଅନୁସନ୍ଧାନେ ଆସିଲୁ ଏଠାରେ, ତବ ଚିତ୍କାର ଶୁଣିଣ ଆସିଲୁ ତୋଠାରେ, ତବ ଚିତ୍କାର ଶୁଣିଣ ଆସିଲୁ ତୋଠାରେ। ଏବେ କୁହ ବାବୁ ଆରେ ତୋର ପରିଚୟ, କେଉଁ ରାଜ୍ୟେ ଘର ତୋର, କାହାର କୁମାର? ଅକ୍ଷୟ ବୋଲେ ସେ ଗିର, ଶୁଣ ବୀର। ଶୁଣିଲୁ ତ ବାପ ଆମର ପରିଚୟ? ଇ ଜଙ୍ଗଲରେ ହଉଛେ ଆମର ଘର, আর ଆମେ ହଉଛୁ ଶବର ଆରୁ
ସବରେନ।
ହେଲେ ତୁଇ କିଏ ରେ ବାବୁ?
ତାହେଲେ ମୋ ପରିଚୟ ଶୁଣ।
ହଁ, କହରେ ବାବୁ।
ହେ ଧର୍ମ ପିତା ମାତା, ଜୟନ୍ତପୁରର ରାଜା ଦିବ୍ୟଜ୍ୟୋତିଙ୍କ ଜ୍ୟେଷ୍ଠ ପୁତ୍ର, ମୋ ନାମ ହଉଛି ଅଜୟ।
ଅଜୟ।
ମୋ ସାବତ ମାର ଭାଇ କୁବୁଦ୍ଧି
ସାବତ ମା
ମତେ କୂଟ ଚକ୍ରାନ୍ତ କରି
କୁଟ ଚକ୍ରାନ୍ତ କରି
ଏ ବଣକୁ ଟାଣି ଆଣିଲା। ମୁଁ ଶୋଇଥିବା ସମୟରେ ସେ ମତେ ହତ୍ୟା କରିବାକୁ
ବାବୁ
ଉଦ୍ୟମ କଲା, କିନ୍ତୁ ତୁମ ଦୁହିଁଙ୍କ କରୁଣାରୁ ଆଜି ମୁଁ ପୁନର୍ବାର ଜୀବନ ପାଇଲି। ହେଲେ କଣ କରିବି, କୁଆଡ଼େ ଯିବି, ମୋ ବୁଦ୍ଧି କିଛି ଦିଶୁନାହିଁ।
ନାଇଁ ରେ ବାପା, ନାଇଁ ନାଇଁ। ହେଲେ ଶୁଣ ରେ ବାବୁ, ଆମ ଘରେ ତ ପୁଅ ନାଇଁ କି ଝି ନାଇଁ, ତୁଇ ଆମ ଘରେ ପୁଅ ହୋଇକି ରହିବୁ କି ରେ ଧନ?
ହଁ, ମୁଁ ତୁମ ପୁଅ ହୋଇ ରହିବି।
ଏ ସବରୀ, ମୋର କଥାରେ ତ ଏ ପିଲା ହଁ କରୁଛେ, ହେଲେ ତୁଇ ବି ଟିକେ ବୁଝା ରେ ସବରୀ, ତୁଇ ବି ଟିକେ ବୁଝା।
ହଁ, ହେ ପ୍ରଭୁ ନୀଳମାଧବ, ଏ ସବର,
ସବରୀ,
ହେ ନୀଳମାଧବ ତ ମୋକେ ପିଲାଟେ ନି ଦେଲା କି ଟୁକିଲଟେ ନି ଦେଲା ଗା। ଏ ହେଲେ ବି ଆଜି ସେ ମୋର ଡାକ ଶୁନିଛେ।
ସବରୀ,
ଏ ସବର, ମୁଇଁ ଜନ୍ମ ଦେଲେ ନେଇ ହେଲେ କେଁ ଲାଗା, ମୋର କୁଲେ ତ ତାକେ ଦେଇଛେ।
ସବରୀ,
ଏ ସବର, ଇ ଜଙ୍ଗଲରେ ମତେ ଯେତେ ଲୋକ ନି କହୁଥିଲେ ତୁଇ ବାଞ୍ଜେନଟା ବୋଲି, ଆଜି ସବକେ କହିବି ଗା ଇ ବାଜେନର ବି ପିଲାଟେ ଅଛେ ବୋଲି।
ସବରୀ, ସବରୀ,
ଏ ସବର,
ସବରୀ,
ମୋର ଲାଗି ତ ତୁଇ ଥିଲୁ ଗା,
ଆରେ ସବରୀ,
ତୋର ଲାଗି ମୁଇଁ ଥିଲି।
ସବରୀ, ହଁ ସବରୀ,
ଏ ଆମର ଦୁଇ ଲୋକରେ ଏତେ ସୁନ୍ଦର ଥିଲା ଯେ ନୀଲମାଧବ ଆଜି ରାଜକୁମାରଟେ ପଲି ପିଲା ଗୋଟେ ଦେଲା।
ଆରେ ସବରୀ, ସବରୀ,
ଏ ସବର, ତାକେ ଯଦି ମୁଇଁ ନାଇଁ ପାଇମି ନା, ସତ କଥା କହୁଛେ ଗା ସବର, ମୁଇଁ ତାର ପାତଲ।
ନାଇଁ ସବରୀ, ନାଇଁ। ଏ ସବରୀ, ତୁଇ ଏନ୍ତା କଥା ନାଇଁ କହିବୁ ରେ। କାଇଁ କରିବୁ, ଫଟାଏ ଆମର କପାଲ। ହେଲେ ପିଲାକେ ଟିକେ ବୁଝା ରେ ସବରୀ, ପିଲାକେ ଟିକେ ବୁଝା।
ଏ ବାବୁ, ଇ ଜଙ୍ଗଲରେ ରହୁଥିବା ସବରନକେ ଥରେ ମା ବୋଲି ଡାକରେ ଧନ। ଇ ବାଜନ ମାଇଜିକେ ଥରେ ମା ବୋଲି ଡାକ, ଥରେ ମା ବୋଲି ଡାକରେ ଧନ, ଥରେ ମା ବୋଲି ଡାକ। ଏ ବାବୁ, ଥରେ ମା ବୋଲି ଡାକ, ଥରେ ମା ବୋଲି ଡାକରେ ଧନ, ଥରେ ମା ବୋଲି ଡାକ।
ମା,
ଏ ସବର, ମତେ ମା ଡାକ ଲାଗା।
ସବରୀ, ଆରେ ସବରୀ, ଯା ରେ ସବରୀ,
ଆ ଥରେ ଡାକରେ ଧନ।
ମା,
ଶୁଣୁଛ କେ?
ଯା ରେ ସବରୀ।
ଏ ଧନ,
ମା,
ହେ ପ୍ରଭୁ ନୀଳମାଧବ, ତମେ ଆମର ଗୁହାରି ଶୁଣିଲ ପ୍ରଭୁ, ତମେ ଆମର ଗୁହାରି ଶୁଣିଲ। ହଁ, ତମକୁ କୋଟି କୋଟି ଜୁହାର କରୁଛେ, କୋଟି କୋଟି ମୁଡ଼ିଆ ମାରୁଛେ। ହେଲେ ଶୁଣ ରେ ବାବୁ, ତାକେ ତ ମା ବୋଲି ଡାକ ଦେଲୁ, ଇ ବୁଢା ସବର କେ ଟିକେ ବାପା ବୋଲି ଡାକ ରେ ଧନ, ବାପା ବୋଲି ଡାକ।
ଥରେ ବାପା ବୋଲି ଡାକରେ ଶୁନା। ଇ ବୁଢା ସବରକେ ଥରେ ବାପା ବୋଲି ଡାକ।
ବାପା,
ଏ ସବର, ତୋକେ ବାପା ଡାକ ଲାଗା।
ମତେ ବାପା ଡାକଲା ସବରୀ, ମୁଁ ବହୁତ ଖୁସିରେ ସବରୀ।
ହୟ ହୋ,
ଧନ
ବାପା, ବାପା।
সোনা ଯାଉଛେ ବାପା। ଏ ସବୁ ତୁଇ ଯେନ୍ ପିଲାଟୁକେ ନାଇଁ ନା ବୋଲେ ଚିନ୍ତା ନାଇଁ କରୁଥିଲୁ କା, ଏବେ আর ଚିନ୍ତା ନାଇଁ କରବୁ ନା ରେ।
ହଁ, ହୟ ହୋ। ନାଇଁ ଓ ସବର, ଏବେ আর କେବେ ଚିନ୍ତା ନାଇଁ କରେଗା।
ଏ ଦେଖିଲୁ ତ, ଏଡ଼କି ସୁନ୍ଦର ରାଜକୁମାର ପରା ପିଲା ଗୋଟେ ମିଲିଛେ।
ହୟ ହୋ,
ହେଲେ ସବରୀ, ଏ ପିଲାକେ ଧରି କରି ଆମର ଘରକେ ଯିମାନ ରେ, ଆମର ଘରକେ ଯିମାନ।
ହୟ ହୋ ସବର।
ସବରୀ,
ହେଲେ ଏ ସବର, ମୋର ପିଲାର ଗୋଡ଼େ କେତେ ରକତ ଯାଉଛେ ଗା, ମୋର ପିଲା ଚାଲି ନି ପାରେ।
ତୁଇ ଠିକ କଥା କହିଛୁ।
ତୁଇ ତାକେ ତୋର ଖନ୍ଦେବ ଆର୍ ମୁଇଁ ତୋର ପଛେ ପଛେ ଯିମି।
ହଁ ଜିମା ରେ ସବରୀ, ହଁ ରେ ସବରୀ ଜିମା।
ଚାଲ ହୋ ଚାଲ।